Hi friends, welcome to my YouTube channel Mahabir Coaching Center. ପିଲାମାନେ, ମୁଁ ତୁମ ପାଇଁ ଆଜି ନେଇ ଆସିଛି ଗୋଟେ ନୂଆ ଭିଡ଼ିଓରେ ନୂଆ ରିପୋର୍ଟ ରାଇଟିଂ ବିଷୟରେ ଆଣିଛି। ପୂର୍ବ ଭିଡ଼ିଓରେ ଆମେ କ'ଣ ଆଲୋଚନା କରିଥିଲେ? କେଉଁ ରିପୋର୍ଟ ରାଇଟିଂ ଉପରେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଥିଲା, ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା, ସେ ବିଷୟରେ ଆମେ ଡିସ୍କସନ୍ କରିଥିଲେ ପୂର୍ବ ଭିଡ଼ିଓ ରିପୋର୍ଟ ରାଇଟିଂରେ। ଆଜି ଆଉ ଗୋଟେ ଭିଡ଼ିଓ ତୁମମାନଙ୍କ ପାଇଁ ଆଣିଛି, ଯେଉଁଟାକି କିଛି ନୂଆ ଅଛି, କିଛି ଇମ୍ପୋର୍ଟାଣ୍ଟ ବି ଅଛି। ତୁମ 2022 ଏକ୍ଜାମ୍ ପାଇଁ, ସମସ୍ତଙ୍କ ପାଇଁ ବି ନୂଆ ରିପୋର୍ଟ ରାଇଟିଂଟା ବି ଏକ୍ଜାମ୍ ରହିଛି, ଏକ୍ଜାମ୍ ମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ଏ ରିପୋର୍ଟ ରାଇଟିଂ କ'ଣ ନା ସାଇକ୍ଲୋନ୍ ଉପରେ ଆଣିଛେ। ପୂର୍ବରୁ ଆମେ ବୁକ୍ ଫେୟାର ଉପରେ ଡିସ୍କସନ୍ କରିଥିଲେ। ଗୋଟେ ବୁକ୍ ଫେୟାର ଅର୍ଗାନାଇଜ୍ କରାଯାଇଛି, ତୁମେ ସେଠିକି ଯାଇଛ, ସେଠି ଗୋଟେ କ'ଣ ନା ତୁମେ ଗୋଟେ ମାଗାଜିନ୍ରେ ଛପାଇବା ପାଇଁ ବା ଗୋଟେ ନ୍ୟୁଜ୍ ପେପର ଛପାଇବା ପାଇଁ ରିପୋର୍ଟ ହେଇଥିଲା। କିନ୍ତୁ ଏଠି ଆମେ ଗୋଟେ ନୂଆ ରିପୋର୍ଟ ଆଣିଛେ ତୁମମାନଙ୍କ ପାଇଁ। କ'ଣ ନା, as a news reporter, you have visited an area affected by a cyclone. Draft a report on the extent of loss of lives and property and the relief operation for publication in a local English daily. ସେ କହୁଛି, ଆଜ୍ ଏ ନ୍ୟୁଜ୍ ରିପୋର୍ଟର, ମନେ କରାଯାଉ ତୁମେ ହେଉଛ ଗୋଟେ news reporter, you have visited an area affected by a cyclone. ତୁମେ ଗୋଟେ ବାତ୍ୟା ଯେଉଁ ଏରିଆରେ ଯାଇଛି ବା ଯେଉଁ ଏରିଆରେ ବାତ୍ୟା ପ୍ରଭାବିତ ହେଇଛି ବା ବାତ୍ୟା ଯାଇଛି, ସେଇ ଏରିଆକୁ ତୁମେ ଯାଇଛ। ଯେଉଁ ଏରିଆରେ ବାତ୍ୟା କ୍ଷତିଗ୍ରସ୍ତ କରିଛି, ସେଇ ଏରିଆକୁ ତୁମେ ଭିଜିଟ୍ କରିବାକୁ ଯାଇଛ ବା ଦେଖିବାକୁ ଯାଇଛ ଏବଂ ସେଠି ଲୋକମାନଙ୍କର ଜୀବନ କେତେ ନଷ୍ଟ ହୋଇଛି, ଲୋକମାନଙ୍କ ପ୍ରପର୍ଟି କ'ଣ ନଷ୍ଟ ହୋଇଛି, କ'ଣ କ'ଣ ସବୁ ନଷ୍ଟ ହୋଇଛି, କେମିତି କ'ଣ ନା ରିଲିଫ୍ ଅପରେସନ୍ ଚାଲିଛି, ସେଇ ବିଷୟରେ ତୁମକୁ ଗୋଟେ ଇଂଲିଶର ଡେଲି ମାଗାଜିନ୍ ଉପରେ ଛପାଇବାକୁ ପଡ଼ିବ ବୋଲି ତୁମକୁ କୁହାଯାଇଛି। ତ ବୁଝିହେଲା କୋଶ୍ଚିନ୍? ଆଉ ଥରେ କହିଦେବି, ଦେଖ, ମନେ କରାଯାଉ ସେ ଦେଇଛି ଆଜ୍ ଏ ନ୍ୟୁଜ୍ ରିପୋର୍ଟର, ଧର ତୁମେ ଗୋଟେ ନ୍ୟୁଜ୍ ରିପୋର୍ଟର, ତୁମେ କେଉଁଠିକି ଯାଇଛ ନା ଗୋଟେ ସାଇକ୍ଲୋନ୍ କ'ଣ ନା you have visited an area affected by a cyclone. ଗୋଟେ ସାଇକ୍ଲୋନ୍ ଏରିଆ ଭିଜିଟ୍ କରି ଯାଇଛ, ଯେଉଁଠି ବାତ୍ୟା ପ୍ରଭାବିତ ହୋଇଥିବା ଅଞ୍ଚଳକୁ ଯାଇଛ। ସେଠି ତୁମେ ରିପୋର୍ଟ କରିବାକୁ ଚାହୁଁଛ ଯେ କ'ଣ ନା କେତେ ଲୋକ ମୃତ୍ୟୁବରଣ କରିଛନ୍ତି, କେତେ ପ୍ରପର୍ଟି କ୍ଷତି ହେଇଛି, କେତେ ଜୀବନ ନଷ୍ଟ ହୋଇଛି ସେ ବିଷୟରେ ଏବଂ ରିଲିଫ୍ ଅପରେସନ୍ କେମିତି ଚାଲିଛି ଏବଂ ସେଥିପାଇଁ ଗୋଟେ ପବ୍ଲିକେସନ୍ ପାଇଁ ଲୋକମାନଙ୍କୁ ଜଣାଇବା ପାଇଁ ତୁମେ ଗୋଟେ ଇଂଲିଶ ଡେଲି ନ୍ୟୁଜ୍ ପେପରରେ ଦେଖିବାକୁ ଚାହୁଁଛ। ଆମେ ଫାର୍ଷ୍ଟରେ କହିଥିଲେ, ଯେତେବେଳେ ତୁମେମାନେ ଆରମ୍ଭ କରିବ, ଫାର୍ଷ୍ଟ କ'ଣ ଲେଖାଯିବ ନା ଗୋଟେ ଡେଟ୍, ପ୍ଲେସ୍ ଲେଖାଯିବ, ଡେଟ୍ ଲେଖାଯିବ। ସେଥିପାଇଁ ରାଜନଗର ଆମେ ଲେଖିଲେ, ରାଜନଗର, 22 ନଭେମ୍ବର 2019। ଆଗରୁ କହିଛି ପାଷ୍ଟ ଟେନ୍ସରେ ଲେଖାଯାଏ। To the editor of the Times କ'ଣ the Indian Express, Bhubaneswar. ଆଗରୁ ଲେଖିଲେ କ'ଣ ନା 22 ନଭେମ୍ବର, ରାଜନଗରଠାରେ 22 ନଭେମ୍ବର ହେଇଥିଲା। ଟୁ the editor, ଏଡିଟରଙ୍କ କତିକି ଲେଖାଯିବ ରିପୋର୍ଟ ସଦାବେଳେ ପାଇଁ। ଯେକୌଣସି ଆମେ ନ୍ୟୁଜ୍ ପେପର ଲେଖୁଛୁ, ଆଗେ ଏଡିଟରଙ୍କ ପାଖକୁ ଲେଖାଯିବ। ତ the Indian Express, Bhubaneswar. Cyclone subject କ'ଣ ହେଲା ନା ସାଇକ୍ଲୋନ୍ ରାଭେଜ୍ କ'ଣ ନା ରାଜନଗର। ନା କ'ଣ ହେଇଛି ନା it was 5 PM, the sky looked ominous. ପାଖାପାଖି 5ଟା ସମୟ ହେଇଛି। ଓମିନିୟସ୍ ମାନେ କ'ଣ? ଟିକେ କ୍ଷତିଗ୍ରସ୍ତ ବା ଆମେ କହିପାରିବା ଭୟଙ୍କର ବା ଖରାପ ଦୃଷ୍ଟି ଦେଖିବା, ଖରାପ ଲାଗିବା। It was 5 PM, ପାଖାପାଖି 5ଟା ସମୟରେ ସନ୍ଧ୍ୟାର। ଦ ସ୍କାଏ ଲୁକ୍ ଓମିନିୟସ୍ ବା ଆକାଶ ଦେଖାଯାଉଥିଲା ଟିକେ ପାଗ ଖରାପ ଦେଖାଯାଉଥିଲା। The unexpected happen. All on a sudden cyclone hit the entire Rajnagar. ହଠାତ୍ କ'ଣ ହେଲା ନା ଆମର ଆଶା ନଥିଲା ଯେ ହଠାତ୍ କ'ଣ ହେଲା, ରାଜନଗର ଏରିଆରେ ଗୋଟେ ହଠାତ୍ ଗୋଟେ ସାଇକ୍ଲୋନ୍, ଗୋଟେ ବାତ୍ୟା ଆସି କ'ଣ କଲା, ହିଟ୍ କଲା। ଦ ୱିଣ୍ଡ ବ୍ଲୁ ଭାଇଲେଣ୍ଟଲି। ୱିଣ୍ଡ କ'ଣ ନା ଆସ୍ତେ ଆସ୍ତେ ପବନ ଗୁଡ଼ିକ ଆସ୍ତେ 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 ଭୟଙ୍କର ପରିସ୍ଥିତି ହେବାରେ ଲାଗିଲା। It create havoc in that area. ଇଏ କ'ଣ ହାଭୋକ୍ ମାନେ କ'ଣ? ବିପଦ ସୃଷ୍ଟି କରିଥିଲା, ଗୋଟେ ଭୟାନକ ସୃଷ୍ଟି କରିଥିଲା ସେ ଏରିଆରେ। Thousands of tree were uprooted. ପାଖାପାଖି ହଜାର ହଜାର ଗଛ ଗୁଡ଼ିକ ମୂଳରୁ ଉପୁରି ପଡ଼ିଥିଲା। The rooftops were blow away in the flash. ମାନେ ବିଭିନ୍ନ ପ୍ରକାର ଯେଉଁ ଆଜବେଷ୍ଟ ଘର, କଚ୍ଚା ଛାତ ଥିଲା, ସେଗୁଡ଼ିକ ମାନେ ଆକାଶରେ ଉଡ଼ିବାରେ ଲାଗିଲା। Even vehicles and person flew into the area. ଆହୁରି କ'ଣ ନା ବିଭିନ୍ନ ପ୍ରକାର ଲୋକ, ବହୁତ ଗାଡ଼ି, ବିଭିନ୍ନ ପ୍ରକାର ଗାଡ଼ି ମାନେ ଲୋକମାନେ, ବିଭିନ୍ନ ମାନେ ଲୋକମାନେ ବି କ'ଣ ପବନରେ ଉଡ଼ିବାକୁ ଲାଗିଲେ। ଇଭେନ୍ ଭେହିକିଲ୍ସ ଗଲା, even vehicle and person flew into the air. It rained ceaselessly. Thousands people were rendered homeless. ପାଖାପାଖି ବର୍ଷା ଯେତେବେଳେ ଲାଗି ରହିଲା, ଅତ୍ୟଧିକ ବର୍ଷା ହେଲା କ'ଣ ବାତ୍ୟା ପ୍ରଭାବରେ, ତ ପାଖାପାଖି ହଜାର ଲୋକ ପାଖାପାଖି କ'ଣ ହେଇଥିଲା ନା ସେ ତାଙ୍କ ଘର ଗୁଡ଼ିକ ହରାଇଥିଲେ। Hundred carcasses of the cattle, goats, buffalo, human beings. ମାନେ ବିଭିନ୍ନ ପ୍ରକାରର ଆମେ କହିପାରିବା ଛେଳି ଯେଉଁ ରଖିଛନ୍ତି କିମ୍ବା ଯିଏ ପଶୁ ପକ୍ଷୀ ମାନେ ପକ୍ଷୀ ନୁହଁ ତ ପଶୁମାନଙ୍କୁ ଯେଉଁମାନେ ପାଳିଛନ୍ତି, ଗାଈ ଗୋରୁ ହେଉ, ତ ସେମାନେ ତାଙ୍କର ଘର ହରାଇଥିଲେ, ସେମାନେ ବି ତାଙ୍କର କିଛିଟା ମୃତ୍ୟୁବରଣ କରିଥିଲା। The cyclone continued for an hour, leaving a trail of devastation behind. Cyclone ପାଖାପାଖି ବାତ୍ୟା କ'ଣ ହେଇଥିଲା ନା ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଚାଲିଥିଲା ଏବଂ ତାର ଯେଉଁ ବାତ୍ୟା ଗଲା ପରେ ଯେଉଁ ଛାଡ଼ି ଯାଇଥିଲା ଯେ ବିକଟ କାଳର ଦୃଶ୍ୟ, ବାତ୍ୟା ସରିଲା ପରେ ଯେଉଁ ଛାଡ଼ିଥିଲା ଭୟଙ୍କର ପରିସ୍ଥିତି, ତାର ଯେଉଁ ଲାଞ୍ଜ ଛାଡ଼ି ଦେଇ ଯାଇଥିଲା। Darkness was all round, deathly silence descended on the area. Darkness ମାନେ ସବୁଆଡ଼େ କ'ଣ ହେଇଥିଲା ନା ଗଭୀର ଅନ୍ଧାର ଦେଖାଯାଇଥିଲା। ଯେହେତୁ ବାତ୍ୟା ଫଳରେ ଅନେକ ଇଲେକ୍ଟ୍ରିସିଟି ଗୁଡ଼ିକ କ୍ଷତି ହେଇଥିଲା, ଇଲେକ୍ଟ୍ରିସିଟି ଗୁଡ଼ିକ ଅପରୁଟେଡ଼ ହେଇଯାଇଥିଲା, ଯାହାଫଳରେ କ'ଣ ହେଇଥିଲା ନା ଅନେକ ଲୋକମାନେ ମାନେ ଅନ୍ଧାରରେ ରହିଥିଲେ। The news spread thick as fast. କ'ଣ ନ୍ୟୁଜ୍ଟା ହେଇଥିଲା, ସେ ଯେଉଁ ବାତ୍ୟାର ଖବରଟା ସବୁଆଡ଼େ ଏତେ ଶୀଘ୍ର ବ୍ୟାପି ଯାଇଥିଲା ଯେ ବ୍ୟାପି ଯାଇଥିଲା। Relief operation were in full swing and the following day NGOs, clubs, NSS and government Try to provide food, clothes, medicine, etc. To the cyclone stricken people. ମାନେ ଏତେ ଶୀଘ୍ର ବାତ୍ୟାର ଖବରଟା ଚାରିଆଡ଼େ ବ୍ୟାପି ଯାଇଥିଲା ଗଣମାଧ୍ୟମଠୁ ଆରମ୍ଭ କରି। ତ ସମସ୍ତେ NGO ସଂସ୍ଥା ଯେଉଁମାନେ NSS ରହିଲେ, ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟରୁ ବିଭିନ୍ନ କ'ଣ ଆମ ପାଇଁ ରିଲିଫ୍ ଆସିଥିଲା, ଫୁଡ଼୍, ଖାଦ୍ୟ ଜିନିଷ, ମେଡ଼ିସିନ ଜିନିଷ, ବିଭିନ୍ନ ପ୍ରକାର ଜିନିଷ ଆମ ପାଇଁ ଆସିଥିଲା। Relief came from abroad. Our chief minister and his colleagues as personality monitoring the relief operation. ମାନେ ଆମର ଚିଫ୍ ମିନିଷ୍ଟର ଯିଏ ଥିଲେ, ସେ ହିଁ ଏଇ ରିଲିଫ୍ ଅପରେସନକୁ ମନିଟରିଂ କରିଥିଲେ। କ'ଣ operation. Still much remains to be done. It is high time our disaster management became more active. ଇଏ ଥିଲା ଗୋଟେ ଏମିତି ସମୟ ଯେଉଁଥିରେ କି ଆମର ବନ୍ୟା ପ୍ରଭାବିତ ଯେଉଁ ଅଞ୍ଚଳ ଯେଉଁ ରହିଥିଲା ଆମର ବା ଡିଜାଷ୍ଟର ମ୍ୟାନେଜ କହିପାରିବା ଆମେ ଯେଉଁ ଅଛି, ଆମର ଯେଉଁ ଶାସନ ସଚିବ ଅଛନ୍ତି ଡିଜାଷ୍ଟର ମ୍ୟାନେଜମେଣ୍ଟରେ ବା ଯେଉଁଠି ଅଛି, ସିଏ ବହୁତ ହାଇ ଟାଇମ୍ ଥିଲା, ଇଏ ବହୁତ ଉଚ୍ଚ ଟାଇମ୍ ଥିଲା ତାଙ୍କର କାର୍ଯ୍ୟ କରିବା ପାଇଁ ଯେଉଁ ଆମର କହିପାରିବା। ତ ଚାଲନ୍ତୁ, SRC ଯେଉଁ ଅଛନ୍ତି, ରିଲିଫ୍ କମିଶନ ପାଇଥିଲା ଏଇଟା। ତ ଆଉଥରେ କହିଦେଉଛି ତୁମମାନଙ୍କ ପାଇଁ, ଆଉଥରେ ରିଡ଼ିଂ କରିଦେଉଛି, ଆଉଥରେ କହିଦେଉଛି। ଆଜ୍ ଏ ନ୍ୟୁଜ୍ ରିପୋର୍ଟର, ମନେକର ଯେ ତୁମେ ଜଣେ news reporter, you have visited an area affected by a cyclone. Draft a report on the extent or loss of lives and property and the relief operation for publication in local easily daily, English daily. ସେ କହୁଛି, ତୁମେ ମନେ କରାଯାଉ ତୁମେ ଗୋଟେ ନ୍ୟୁଜ୍ ରିପୋର୍ଟର ଅଛ, ତୁମେ କେଉଁଠିକି ଯାଇଛ ନା ଗୋଟେ ସାଇକ୍ଲୋନ୍, ଗୋଟେ ବାତ୍ୟା ପ୍ରଭାବିତ ଅଞ୍ଚଳକୁ ଯାଇଛ। ସେଠି ତୁମେ ଦେଖିଛ ଏବଂ କେତେ ଲୋକ ମୃତ୍ୟୁବରଣ କରିଛନ୍ତି, କେତେ ସମ୍ପତ୍ତି କ୍ଷତି ହେଇଛି, କ'ଣ ସବୁ କ୍ଷତି ହେଇଛି, ତୁମେ ଗୋଟେ ଇଂଲିଶ ନ୍ୟୁଜ୍ ପେପର ଛପାଇବା ପାଇଁ ଲେଖିଛ। ତ ଆନ୍ସର କଲେ ଲେଖିଲେ ରାଜନଗର 2022, 22 November 2000 ବା 2019, to the editor of Indian Express, Bhubaneswar. Cyclone ravaged Rajnagar. It was 5 p.m. The sky looked ominous. The unexpected happened all on a sudden. Cyclone hit the entire Rajnagar. The wind blew violently. It created a havoc in that area. Thousands of trees were uprooted. Even ବିଭିନ୍ନ କ'ଣ ମାନେ ଆଉ ଥରେ କହୁଛି, ବୁଝାଉଛି। କ'ଣ ହେଲା ନା ତମେ ଯେତେବେଳେ ପାଖାପାଖି 5ଟା ସମୟରେ କ'ଣ ହେଇଥିଲା ନା ଆମ ଆକାଶଟା ଟିକେ ଖରାପ ପାଗ ଦେଖାଯାଇଥିଲା, କିନ୍ତୁ ହଠାତ୍ ଅନଏକ୍ସପେକ୍ଟେଡ଼, ଆଶା ନଥିଲା ଲୋକମାନଙ୍କର, ହଠାତ୍ ପବନ ଆସିଥିଲା, ଯାହାଫଳରେ କି ଆସ୍ତେ ଆସ୍ତେ ପବନ ଏତେ ଜୋରରେ ବହିବାରେ ଲାଗିଲା ଯେ ରାଜନଗର ଏରିଆର ଅନେକ ଅଞ୍ଚଳ ଲୋକମାନେ କ୍ଷତିଗ୍ରସ୍ତ ହୋଇଥିଲା ଏବଂ ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଥିଲା। ଅନେକ ଗଛ ଗୁଡ଼ିକ ମୂଳରୁ ଉପୁରି ପଡ଼ିଥିଲା, ଅନେକ ଲୋକମାନଙ୍କ ଛାତ ବି ମୂଳରୁ ଉପୁରି ପଡ଼ିଥିଲା, ଉଡ଼ି ଚାଲିଯାଇଥିଲା। କଚ୍ଚା ସ୍ଥାନ ଯେଉଁଟା ଆଜବେଷ୍ଟ କଥା କହିପାରିବା, ଗାଡ଼ି ଗୁଡ଼ିକ ବି ଅନେକ ହେଇଥିଲା ଏବଂ ଲୋକମାନେ ଯେଉଁ ରଖିଥିଲେ, ବିଭିନ୍ନ ପ୍ରକାର କ୍ୟାଟଲ୍ସ ରଖିଥିଲେ, ପଶୁ ରଖିଥିଲେ, ପକ୍ଷୀମାନେ ରଖିଥିଲେ, ସେମାନେ ଉଡ଼ି ଯାଇଥିଲେ। ଏବଂ ପାଖାପାଖି ବାତ୍ୟା ଚାଲିଥିଲା ଘଣ୍ଟେ ପର୍ଯ୍ୟନ୍ତ। ଘଣ୍ଟେ ପରେ ତାର ଯେଉଁ ବାତ୍ୟା ଯେତେବେଳେ ସରିଯାଇଥିଲା, ସେହି ସମୟରେ ଚାରିଆଡ଼େ ଡାର୍କନେସ୍ ହେଇଥିଲା, ଚାରିଆଡ଼େ ଅନ୍ଧକାର ହେଇଥିଲା। ବାତ୍ୟା ଯେତେବେଳେ ଚାଲି ଯାଇଥିଲା, ଲୋକମାନେ ବହୁତ ଦୈନ୍ୟ ହୋଇ ପଡ଼ିଥିଲେ, ବହୁତ ଦୁର୍ଦିନ ହୋଇ ପଡ଼ିଥିଲେ। ତ ଏଇ ଯେଉଁ ବାତ୍ୟାର ଯେଉଁ ଖବରଟା ଚାରିଆଡ଼େ ଅତି ଶୀଘ୍ର ବ୍ୟାପି ଯାଇଥିଲା, ଯାହାଫଳରେ କି ଆମର ଯେଉଁ NGO ସଂସ୍ଥା ଗୁଡ଼ିକ ରହିଲେ, NSS ରହିଲେ, ରିଲିଫଟା ଅତି ଶୀଘ୍ର ଆମ ପାଖରେ ପହଞ୍ଚିଲା, ବିଭିନ୍ନ ଖାଦ୍ୟଠୁ ବସ୍ତ୍ରଠୁ ଆରମ୍ଭ କରି। ଏବଂ ରିଲିଫ ଯେଉଁ ଅଛନ୍ତି ଆମର ମ୍ୟାନେଜମେଣ୍ଟ, ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଛି, ତାଙ୍କ ଅଧୀନରେ ରିଲିଫ ଫଣ୍ଡ ଚାଲିଥିଲା ଏବଂ ଠିକ୍ଠାକ୍ ସବୁ ଚାଲିଥିଲା, ସେଇ କଥା ଦିଆହେଇଛି। ତ ରିପୋର୍ଟ ଲାଷ୍ଟକୁ ଲେଖିଲେ। ତ ପିଲାମାନେ, ଭଲ ଭାବରେ କହିଲି। ତ ଯଦି ବି ତୁମର କୌଣସି ପ୍ରୋବ୍ଲେମ୍ ରହୁଛି ରିଡ଼ିଂର କି କେଉଁଟା ଡାଉଟ୍ ରହୁଛି କି ନାଇଁ, ଏଇଟା ବୁଝିପାରିଲେନି ଏଇ ଲାଙ୍ଗୁଏଜଟା, ତ ଏଇ ଯେଉଁ ୱାର୍ଡ଼ଟା, ତ ମୋତେ ତ ମେସେଜ୍ କରି ଜଣାଇବ କମେଣ୍ଟ କରି ଜଣାଇବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଭୁଲିବନି।